ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମ ଜୀବନରେ ସେ ଦୁଃଖର ଦିନ ଏବେ ସମାପ୍ତ ହେଇଯାଇଛି ସନ୍ତାନ। ଏବେ ତୁମ ଜୀବନରେ ବହୁତ ସୁଖ ଆସିବ। ତୁମେ କେବେ କଳ୍ପନା କରିନଥିବ କି ମୋ ଭାଗ୍ୟରେ କ'ଣ ଏତେ ସୁଖ ଅଛି। ସନ୍ତାନ, ଏବେ ତୁମ ଜୀବନରେ ବହୁତ ସୁଖ ଆସିବାକୁ ଯାଉଛି। ତୁମେ ବହୁତ ଖୁସି ଆଉ ଆନନ୍ଦରେ ତୁମ ଜୀବନକୁ ଅତିବାହିତ କରିବ ସନ୍ତାନ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମେ ବହୁତ ଖୁସିରେ ରହିବ। ତୁମ ପରିବାରକୁ ନେଇକି ସବୁବେଳେ ଯେଉଁ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ସେ ସବୁ ସମାପ୍ତ ହେଇଯାଇଛି। ତୁମର ଭଲ କର୍ମ ଦ୍ୱାରା ସେ ସବୁ ପାପ ନଷ୍ଟ ହେଇଯାଇଛି ସନ୍ତାନ। କର୍ମଫଳ କଟିଯାଇଛି। ଏବେ ତୁମେ ବହୁତ ଖୁସି ଆଉ ଆନନ୍ଦରେ ରହିବ। ତୁମେ ଯେମିତି ମୋର ମନ୍ତ୍ରକୁ ଜପ କରୁଛ, ସେମିତି ସବୁବେଳେ ପାଠ କର। କାହାରି କଥା ଶୁଣନି। ଲୋକମାନେ ତ ବହୁତ କିଛି କଥା କହିବେ, କାଇଁ ଏତେ ଯେଉଁ ପୂଜା ପାଠ କରୁଛୁ କିଛି ହେଉନି, କାହିଁକି କରୁଛୁ? ମୁଁ ତ କରୁନି, ଏତେ ଖୁସି ଆନନ୍ଦରେ ଅଛି। ସନ୍ତାନ, ତୁମେ କାହାରି କଥା ଶୁଣନି। ମଣିଷମାନେ କେବେ କାହାର ଭଲ ଚାହାନ୍ତିନି। ସେ ସବୁବେଳେ ଅନେଇକି ବସିଥାନ୍ତି କେମିତି କିଏ ଖାଲରେ ପଡ଼ିବ, ଆମେ ଟିକେ ଦେଖିକି ହସିବୁ, ଖୁସି ଆନନ୍ଦ ହେବୁ। ସେଥିଲାଗି ତୁମେ ମଣିଷମାନଙ୍କ କଥା ଶୁଣନି, ତୁମେ ଈଶ୍ୱରଙ୍କ କଥା ଶୁଣ। ମଣିଷମାନେ ସବୁ କଥାରେ ଛୋଟ କରିକି କହିବେ, କେଉଁଟା ଠିକ୍ ହେଲାନି, କେଉଁଟା ଭୁଲ ହେଲାନି, ସେ ସବୁବେଳେ ତୁମକୁ ଅଣଦେଖା କରିବେ। ତୁମେ ସେ କଥା ଭାବିକି ମନକୁ କଷ୍ଟ ଦିଅନି। ତୁମକୁ ସୁଖରେ ରଖିବା ବାଲା ମାଲିକ ଈଶ୍ୱର, ସିଏ ତୁମକୁ ସୁଖ ଦେବା ଲୋକ ସିଏ, ଦୁଃଖ ଦେବା ଲୋକ ବି ସିଏ। ଏଠି ଏ ମଣିଷର ଭୂମିକା ଏଠି କିଛି ବି ନାହିଁ। ସିଏ ତୁମକୁ କିଛି କ୍ଷତି ପହଞ୍ଚେଇ ପାରିବେନି। ସେମାନେ ତୁମକୁ ସହିପାରୁନାହାନ୍ତି, ସେଥିଲାଗି ଛୋଟ ଛୋଟ କଥାରେ ଭୁଲ ବାହାର କରୁଛନ୍ତି। ସନ୍ତାନ, ତୁମେ ସେ କଥାରେ ଗୁରୁତ୍ୱ ଦିଅନି। ତୁମର ଭରସା ବିଶ୍ୱାସ ଯେପର୍ଯ୍ୟନ୍ତ ତୁମର ବାବାଙ୍କ ଉପରେ ଅଛି ନା, ତୁମର ସେମାନେ କିଛି ବି କ୍ଷତି କରିପାରିବେନି। ତୁମ ପିଲାର କଥା ନେଇ ଜମା ଚିନ୍ତା କରନି। ସେ ବହୁତ ଭଲ ମଣିଷ ହେବ, ବହୁତ ଆଗକୁ ଯିବ, ବହୁତ ନାଁ କରିବ। ସମସ୍ତେ ଦେଖିବେ, ଯେଉଁମାନେ ତୁମକୁ ଘୃଣା କରୁଥିଲେ ସମସ୍ତେ ଦେଖିବେ ସନ୍ତାନ, ଏବେ ବି ଦେଖୁଛନ୍ତି। ମୋର ଯେଉଁ ସନ୍ତାନ ଏତେ କଷ୍ଟରେ ରହିକି ବି ସବୁବେଳେ ସେ ତା ବାବାକୁ କେବେ ବି ଭୁଲିନି। ସବୁବେଳେ ବାବାଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିଛି। ମୁଁ କ'ଣ ସେ ଭରସା ବିଶ୍ୱାସକୁ କେବେ ହାରିବାକୁ ଦେବି ସନ୍ତାନ? ସନ୍ତାନ, ତୁମର ମୋ ଉପରେ ଯେମିତି ଭରସା ଆଉ ବିଶ୍ୱାସ ଅଛି, ମୁଁ ମଧ୍ୟ ମୋ ସନ୍ତାନ ତୁମକୁ ସେମିତି ଭରସା ଆଉ ବିଶ୍ୱାସ କରେ। ତୁମେ କେବେ ବି କାହାର କ୍ଷତି କରିନ କି କରିବନି। ଆଗକୁ ତୁମ ଜୀବନରେ ବହୁତ ବଡ଼ ଚମତ୍କାର ହେବାକୁ ଯାଉଛି। ତୁମେ ତ ବହୁତ ସେବା କରୁଛ, କିନ୍ତୁ ଏମିତି ସମୟ ଆସିବ, ତୁମେ ଦେଖିବ ବହୁତ ଲୋକ ତୁମ ଘରକୁ ଆସିବେ ତୁମକୁ ଆଶୀର୍ବାଦ ଦେବା ପାଇଁ। ନିଶ୍ଚୟ ଆସିବେ ସନ୍ତାନ। ସେ ଏଇ ବିଶ୍ୱାସ ତୁମେ ମୋ ଉପରେ ରଖିଥାଅ, ତୁମର ବହୁତ ଚର୍ଚ୍ଚା ହେବ। ତୁମେ ଯେମିତି ମୋର ଲୀଳା ଗାନ କରୁଛ, ସେମିତି କର ସନ୍ତାନ। ତୁମକୁ ଗୋଟେ କଥା କହିବି, ତୁମେ ଯେମିତି ସବୁଦିନ ମୋର କଥାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରୁଛ, ସେମିତି ମୋର ଗୋଟେ ଲେଖା ସାଇ ଚରିତ୍ର ପଢ଼ିକି ସମସ୍ତଙ୍କୁ ଶୁଣାଅ, ତୁମର ବହୁତ ମଙ୍ଗଳ ହେବ। ସମୟ ବାହାର କର, ଚିନ୍ତା କରନି। ତୁମର କଷ୍ଟକୁ ଯନ୍ତ୍ରଣାକୁ ମୁଁ ସବୁ ଦୂର କରିଦେବି। ମୁଁ ତୁମ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଅଛି ସନ୍ତାନ। ତୁମରକୁ କେହି କ୍ଷତି ପହଞ୍ଚେଇ ପାରିବେନି। ତୁମ ବାବା ତୁମକୁ କଥା ଦେଉଛନ୍ତି, ତୁମ ଜୀବନରେ ତୁମେ ବହୁତ ସୁଖ ଆଉ ଆନନ୍ଦରେ ରହିବ। ମୁଁ ସବୁବେଳେ ତୁମକୁ ଆଶୀର୍ବାଦ ଦେଉଛି ସନ୍ତାନ, ଖୁସି ଆନନ୍ଦରେ ରୁହ।